ଆଜିର ଗପଟି ହେଉଛି ଗର୍ବ କରନି ତିଳେ। ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ ସାରୁ ଗଛ ମୂଳେ ବଡ଼ ବ୍ରାହ୍ମଣୀ ବେଙ୍ଗଟିଏ ରହୁଥାଏ। ସେ ତାର ପିଲାଙ୍କୁ କହିଥାଏ ଯେ ଦୁନିଆରେ ସେ ଏକା ବଡ଼, ତାଠାରୁ ଆଉ କେହି ବଡ଼ ନୁହନ୍ତି। ଦିନେ ସେ ଆହାର ଖୋଜି ଯାଇଥିବା ବେଳେ ସେଇ ବାଟ ଦେଇ ହାତୀଟିଏ ଗଲା। ବେଙ୍ଗ ପିଲାଏ ଏତେ ବିରାଟ ଜୀବଟିକୁ ଦେଖି ଡରରେ ଛାନିଆ ହୋଇପଡ଼ିଲେ, ଲୁଚି ରହିଲେ। ମା ବେଙ୍ଗୁଲି ଆସି ପଚାରିବାରୁ କହିଲେ, "ମା ଲୋ, ଆଜି ଆମେ ପ୍ରକାଣ୍ଡ ବଡ଼ ଜୀବଟିଏ ଦେଖିଲୁ।" ମା ପେଟକୁ ଫୁଲାଇ କହିଲା, "ଦେଖିଲ, ସେ କ'ଣ ଆହୁରି ବଡ଼?" ପିଲାଏ କହିଲେ, "ତୁ ତା ପାଦ ଆଙ୍ଗୁଳିକୁ ସରି ହେବୁ ନାହିଁ।" ମା ବେଙ୍ଗ ଆହୁରି ଫୁଲିଲା, ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଲା। ଆଉ ପଚାରିବ କ'ଣ, ଢ କିନା ଫାଟି ଦିଫାଳ ହୋଇଗଲା। ସବୁ ଗର୍ବ ତାର ଖର୍ବ ହେଲା। ଏଣୁ କୁହାଯାଇଛି, ଗର୍ବ କରନି ତିଳେ, ନାଶ ଜୀବଟି ସମୂଳେ। ଏଇ ଗପରୁ ଆମେ କ'ଣ ଶିଖିଲୁ? ଆମେ ଏଇଆ ଶିଖିଲୁ ଯେ ଗର୍ବ କଲେ ଖର୍ବ ହୁଏ, ଏକଥାଟି ଅକ୍ଷରେ ଅକ୍ଷରେ ସତ୍ୟ। ଯିଏ ଅତ୍ୟଧିକ ଗର୍ବ କରେ, ସେ ନିଜେ ଧ୍ୱଂସ ହୋଇଥାଏ। ଗର୍ବ କରିବାରୁ କୁରୁବଂଶ ନାଶ ଯାଇଥିଲା, ସୁନାର ଲଙ୍କାପୁରୀ ଛାରଖାର ହୋଇଥିଲା। ସାଙ୍ଗମାନେ, ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଆମ ବାବୁଲା ଗପ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।